ରାଜ୍ୟ ବାହାରେ ରହୁଥିଲେ ବି ଓଡ଼ିଆ ପରମ୍ପରା ଭୁଲି ନାହାନ୍ତି ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ। ଦୀର୍ଘ 8 ବର୍ଷ ହେବ ଆଗ୍ରା ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଆସୁଛି ପଞ୍ଚୁକ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ପଞ୍ଚୁକ। ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ପଞ୍ଚୁକରେ ମନ୍ଦିର ପରିସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସକାଳେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ସନ୍ଧ୍ୟାରେ ମହାପ୍ରଭୁଙ୍କ ଆଳତୀ ଓ ସଂକୀର୍ତ୍ତନ କରାଯାଇଥିଲା। ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଆୟୋଜିତ ହୋଇଥିଲା।
ଆଜିର ଦିନରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ପାଳନ କରାଯାଉଛି ବାଙ୍ଗାଲୋର ସ୍ଥିତ ଜଗନ୍ନାଥ ମନ୍ଦିରରେ, ଏହା ଏକ ମାନସିକ ଦୀପ ଲଗାଯାଏ ସବୁ ବର୍ଷ। ଏହା ହେଉଛି ଅଷ୍ଟମ ବର୍ଷ ଅଷ୍ଟପ୍ରହରୀ ଚାଲିଛି। କରୋନା କଟକଣା ଯୋଗୁଁ ଲୋକମାନେ ଯେଉଁ ବନ୍ଦୀ ହିସାବରେ ରହିଥିଲେ, କିନ୍ତୁ ଆଜି ଏ ଯେଉଁ ସୁବିଧା ସୁଯୋଗ ମିଳିଛି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଅଷ୍ଟମ ପ୍ରହରୀର ମଜା, ତେଣୁ ବହୁ ପ୍ରବାସୀ ଓଡ଼ିଆ ଲୋକମାନେ ଆସି ଏଠି ଉପସ୍ଥିତ ଠାକୁର ଦର୍ଶନ ଗୋଟେ ସୁବିଧା ପାଉଛନ୍ତି ଏବଂ ଅଷ୍ଟପ୍ରହରୀର ମଜା ନେଉଛନ୍ତି। ବହୁତ ବଢ଼ିଆ ମାହୋଲ ଅଛି, ବହୁତ ଭଲ ଲାଗୁଛି।
ଏ ବର୍ଷ କରୋନା କଟକଣା ଯୋଗୁଁ ଆମର ଟିକେ ଫିକା ପଡ଼ିଥିଲେ ମଧ୍ୟ ଆମେ ସରକାରର ଗାଇଡ଼ଲାଇନ୍ ମାନି ଯେତେ ପାରୁ ଅନୁସାରେ, ଆମ ପାରୁ ଅନୁସାରେ ଠିକ୍ ଭାବରେ ପାଳନ କରିଛୁ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡଙ୍ଗାର ବ୍ୟବସ୍ଥା କରିଥିଲୁ ଭସାଣିର ଏକ ପ୍ଲାଷ୍ଟିକ୍ ପାତ୍ରରେ। ଏତେଟା ଜୋର ଆକାର ନହେଲେ ମଧ୍ୟ ଟିକେ ଠିକ୍ଠାକ୍ ଏ ବର୍ଷ କରିପାରିଛୁ।
ଜୟ ଜଗନ୍ନାଥ। ଆଜି ଶୁଭ ପୂର୍ଣ୍ଣତିଥି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ସମୟ ଆସି ପହଞ୍ଚିଛି ଏଠି ବାଙ୍ଗାଲୋରରେ। ଆଉ କାଲିଠାରୁ ତ କାର୍ତ୍ତିକ ପୂର୍ଣ୍ଣିମା ହେବନି। ଏହାକୁ କାର୍ତ୍ତିକ ମହୋତ୍ସବ ନାମରେ ରାଧାକୃଷ୍ଣଙ୍କର ରାହାସ ମହୋତ୍ସବ ହିସାବରେ ଧରାଯାଏ ବା ଆମେମାନେ ତାହାକୁ ହିନ୍ଦୁ ଧର୍ମରେ ତାହାକୁ ପାଳନ କରିଥାଉ। ଯେଉଁମାନେ ଚତୁର୍ମାସ ଶ୍ରାବଣ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ ମାସରେ ଚତୁର୍ମାସ କରିଥାନ୍ତି ସେମାନେ ବା ଏଇ ପଞ୍ଚକ 5 ଦିନ ଯେଉଁମାନେ କରିଥାନ୍ତି କି ବ୍ରତ କରିଥାନ୍ତି, କାର୍ତ୍ତିକ ମାସ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ଏଇ ରାହାସ ପୂର୍ଣ୍ଣିମାରେ ଉଦଯାପନ କରିଥାନ୍ତି। ତାକୁ ଉଦଯାପନ ଉତ୍ସବ ମଧ୍ୟ କୁହାଯାଇଥାଏ।
କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଏଠି 8 ବର୍ଷ ହେଇଗଲା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ତେଣୁ ଏ ବର୍ଷ ଏ କୋଭିଡ଼ କଟକଣା ସକାଶେ ଭକ୍ତମାନେ କମ୍, ଯାହା ହଉ ସମସ୍ତଙ୍କ ଆଶାରେ ଭଲରେ ବି ଚାଲିଛି ନାମ ସଂକୀର୍ତ୍ତନ ଏବଂ ଆମେମାନେ ସବୁ ଆସି ଏସବୁ କାମରେ ଓଡ଼ିଶାରୁ ନାମ ସଂକୀର୍ତ୍ତନରେ ଯୋଗ ଦେଇଛୁ। ମହାପ୍ରଭୁଙ୍କର ସେବା ଆଜକୁ 8 ବର୍ଷ ହେଲା ଆମେମାନେ ଅଛୁ।